ସାଙ୍ଗ ତ ସାଙ୍ଗ, ବନ୍ଧୁ ତ ବନ୍ଧୁ, ସଖା ତ ସଖା। ହେଲେ ସାଙ୍ଗ ଭଳିଆ ସାଙ୍ଗ ବା ବନ୍ଧୁ ଭଳିଆ ବନ୍ଧୁ କି ସଖା ଭଳିଆ ସଖା ଯଦି ନ ମିଳିଲା, ଧିକ୍କାର ସେ ବନ୍ଧୁତାକୁ, ଧିକ୍କାର ସେ ପ୍ରେମକୁ। ହଁ, ସବୁ ଶୁଣି ସାରି ଆବେଗପୂର୍ଣ୍ଣ କଣ୍ଠରେ ସୁମତି କହିଲେ, ସାଙ୍ଗ ହେବ ତ ଏପରି। ସେ ସତରେ ଦୀନବନ୍ଧୁ ଦୟାଳୁ, ସେ ଅନାଥର ନାଥ, ସେ ହିଁ ଭାବ ବିନୋଦିଆ। କାହିଁ କହିଲେ? କ'ଣ ଶୁଣିଲେ? ବହୁ ଆଦର ସମ୍ମାନ ପାଇ ସେ ନିଃସ୍ୱ ବ୍ରାହ୍ମଣ ଅତୀତ ସ୍ମୃତିକୁ ମନେ ପକେଇ ହସ ହସ ମୁହଁରେ ଗ୍ରାମରେ ପହଞ୍ଚିଲେ। ଗ୍ରାମର ଯେଉଁମାନେ ତାଙ୍କୁ କାଲି ଛିଛାକର କରୁଥିଲେ, ଯେଉଁମାନେ ସେଦିନ ଥୁକ୍କାର କରିଥିଲେ, ସେ ଦରିଦ୍ର ଦୁର୍ବଳ ବୋଲି ଯେଉଁମାନେ ତାଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ସମସ୍ତେ ତାଙ୍କୁ ବିନୀତ ସମ୍ମାନ ଜଣାଇ ଦୁଇ ହାତ ଦୂରରେ ଠିଆ ହୋଇ ଦୁଇ ହାତ ଯୋଡ଼ି ସମ୍ମାନ ଦେଇଥିଲେ। କେହି କେହି ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ନୀତି ପ୍ରତି ପରି ସେ ଦୁଇ ହାତ ଟେକି କହିଥିଲେ, ଈଶ୍ୱର କୃପା କରନ୍ତୁ, ତୁମର ମଙ୍ଗଳ ହେଉ। ଈଶ୍ୱର କୃପା କରନ୍ତୁ, ତୁମର ମଙ୍ଗଳ ହେଉ। ଏହିପରି ଯାଇ ଯାଇ ନିଜ ପୈତୃକ ଢିଅ ପାଖରେ ପହଞ୍ଚିଲେ ସେ ବ୍ରାହ୍ମଣ। ମାତ୍ର ଇଏ କ'ଣ? ମୋ ଘର ଓ ପିଲାଛୁଆ କୁଆଡ଼େ ଗଲେ? ଦେଖିଲେ ଇଏ ପଟେ ପୀତାମ୍ବର ନନାଙ୍କ ଘର, ସେପଟେ ମାୟାନାଙ୍କ ଘର ଯଥାସ୍ଥାନରେ ଅଛି। ମାତ୍ର ମଝିରେ ଥିବା ମୋ ଚାଳ ଘର କିଏ ଭାଙ୍ଗି ନଷ୍ଟ କରିଦେଇ ସେଠାରେ ଇଏ ବିଶାଳ ପ୍ରାସାଦ ଠିଆ କରିଦେଇଛି। ହେଲେ ମୋ ସ୍ତ୍ରୀ, ମୋ ସନ୍ତାନଙ୍କୁ ତଡ଼ି ଦେଇଛି ସେ ଚଣ୍ଡାଳ, ସେ ଚଣ୍ଡାଳ। ସେମାନେ ଏବେ ଅନାଥ ପରି କେଉଁଠି ଥିବେ? ହେ ଦୈବ, ଏ କ'ଣ ହେଲା? ଏହା ଭାବି ଭାବି ପାଖ ନଡ଼ିଆ ଗଛକୁ କୁଣ୍ଢେଇ ଧରି ସେ ଭେଁ ଭେଁ କାନ୍ଦିଥିଲେ। ଏହା ଶୁଣି ପାଖ ଲୋକେ ଧାଇଁ ଆସିଲେ। ଧାଇଁ ଦୌଡ଼ି ଆସି ପତ୍ନୀ ସୁମତି ତାଙ୍କୁ ଧରି କହିଲେ, ନାଥ, ଏ ଘର ତୁମର, ମୁଁ ତୁମର ସୁମତି। ଘରେ ତୁମ ପିଲାମାନେ ଆନନ୍ଦରେ ଖେଳୁଛନ୍ତି। ଆସ ନା, ଆସ, ଆସ, ମୋ ସହ ଭିତରକୁ ଆସ। ମାତ୍ର ତାଙ୍କଠାରୁ ଦୂରେଇ ଯାଇ ସୁଦାମ କହିଲେ, ତୁମେ କିଏ? ତୁମେ ଜଣେ ଧନିନୀ ପରି ଆପାଦ ମସ୍ତକ ମଣ୍ଡିତ ହୋଇଛ। ତୁମେ ମୋ ସୁମତି ନୁହଁ। ସେ ବ୍ରାହ୍ମଣୀ ଦରିଦ୍ରା, ସେ ପାଟ ପଦନୀ ପାଇବ କୋଉଠୁ? ତମେ କୁହ, ତମେ ମାୟାବିନୀ ନୁହଁ ତ? ନା ନା, ତୁମେ ମୋର ସୁମତି ନୁହଁ। ସୁଦାମଙ୍କ ଆଖିରେ ଆଶ୍ଚର୍ଯ୍ୟ, ଓଠରେ କାରୁଣ୍ୟତା, କଣ୍ଠରୁଦ୍ଧ। ମାତ୍ର ସୁମତି ହସୁଥିଲେ। ସିଏ ଟାଣି ଟାଣି ଘରକୁ ନେଇ ଘରେ ପହଞ୍ଚେଇ କହିଲେ, ଦେଖ ନା, ତୁମର ସେ ଚାଳ ଘର ଜାଗାରେ ଏ ଘର କେତେ ସୁନ୍ଦର ଦିଶୁଛି। ଘରର ଚାକଚକ୍ୟ ଦୃଶ୍ୟ ଦେଖି ହତବାକ ହୋଇ ବସି ପଡ଼ିଲେ ସୁଦାମ। ସୁମତି ସହ ପିଲାମାନଙ୍କୁ ଦେଖି କହିଲେ, ଯେଣୁ ଏମାନେ ସତ୍ୟ, ତୁମେ ସତ୍ୟ, ତେବେ ଏ ଘର କ'ଣ ଆମର? ସବୁ ସବୁ ସତ୍ୟ। ହଁ ନାଥ, ସବୁ ସତ୍ୟ, ସବୁ ସତ୍ୟ, ସବୁ ତୁମ ସାଙ୍ଗ ଶ୍ରୀକୃଷ୍ଣଙ୍କ ଦୟା। ସାଙ୍ଗ ହବତ ଏହିପରି। ସେ ସତରେ ଦୀନବନ୍ଧୁ, ସେ ଦୟାଳୁ, ସେ ଅନାଥର ନାଥ, ସେ ହିଁ ଭାବ ବିନୋଦିଆ, ନନ୍ଦ ଦୁଲାଳ, ଦେବକୀ ପ୍ରାଣ, ଯଶୋଦା କହ୍ନେଇ ଆଉ ବାସୁଦେବ। ଏବେଠାରୁ ମୁଁ ତୁମ ସହ ମିଶି ତାଙ୍କର ଆରାଧନା କରିବି ନାଥ। ସେ ଭାବକୁ ନିକଟ, ଅତି ଆପଣାର ଓ ଅଗତିର ଗତି। ଜାଣିଛ ନାଥ, ଟିକେ ପୂର୍ବରୁ ଜଣେ ସୁନ୍ଦରୀ ନାରୀ ଆସି ମୋତେ ପଚାରିଲେ, ଦେବୀ ସୁମତି, ତୁମେ ଚାଉଳ ଭଜାରେ କି ମସଲା ଦେଇଥିଲ ମ?
ଏତେ ସୁଆଦିଆ ହୋଇଥିଲା, ଯାହାକୁ ସିଏ ମାନେ ମୋ ନାଥ ବାରମ୍ବାର ମାଗି ଖାଉଥିଲେ, ମୁଁ ଛଡ଼େଇ ଆଣି ଖାଇଛି, ଭାରି ମିଠା, ଭାରି ମଧୁର। ଏହା କହି ତତ୍କ୍ଷଣାତ୍ ଘରୁ ଅଦୃଶ୍ୟ ହୋଇଗଲେ। ତାଙ୍କ ଯିବା ପରେ ଘର ସାରା ମହକି ଉଠିଲା, ମହକ ବାସି ଚାଲିଲା। ହେ ନାଥ, ସେ କିଏ? ସବୁ ଶୁଣି ସୁଦାମ ହସୁଥିଲେ, ମାତ୍ର ତାଙ୍କ ଦୁଇ ଆଖିରୁ ଆନନ୍ଦାଶ୍ରୁ ଝରୁଥିଲା। ତାଙ୍କ ଚିତ୍ତ ଉଦ୍ୟାନରେ ସେ ଦେଖିପାରୁଥିଲେ ତାଙ୍କ ବାଲ୍ୟବନ୍ଧୁ କୃଷ୍ଣକୁ। ହଁ ଶ୍ରୋତମଣ୍ଡଳୀ, ଆପଣଙ୍କ ବନ୍ଧୁ କିପରି ମୋତେ କହିବେ ନା? ରହିଲି, ନମସ୍କାର।